ନମସ୍କାର। ସଡ଼କ ଦୁର୍ଘଟଣା, ଗୁଳି କରି ଟଙ୍କା ଲୁଟ୍, ଛାତ୍ରଛାତ୍ରୀଙ୍କ ଉନ୍ନତି ନେଇ କଲେଜରେ ବୈଠକ, ଏମିତି କେତୋଟି ଖବରକୁ ନେଇ ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ କଳ୍କି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରତ୍ୟେକ ଦିନ ଖବରକାଗଜ ହେଉ କିମ୍ବା ଟେଲିଭିଜନ ମାଧ୍ୟମରେ ହେଉ, ଆମେ ଶୁଣିବାକୁ ଓ ପଢ଼ିବାକୁ ପାଇଥାଉଁ କେଉଁଠି ନା କେଉଁଠି ସଡ଼କ ଦୁର୍ଘଟଣା ହେଉଛି। ଏହା ଯେମିତି ଏକ ସାଧାରଣ କଥା ପାଲଟିଗଲାଣି। ରାସ୍ତାରେ ଯାତାୟାତ ସମୟରେ ଯେତେ ସାବଧାନତା ଅବଲମ୍ବନ କଲେ ମଧ୍ୟ ଦୁର୍ଘଟଣା ଜନିତ ମୃତ୍ୟୁଠାରୁ ଦୂରେଇ ରହିବା ସମ୍ଭବ ନୁହେଁ। ଏ ଦୁର୍ଘଟଣା କେଉଁଠି ଦ୍ରୁତ ଗତିରେ ଗାଡ଼ି ଚଳାଇବା ନେଇ ହେଉ କିମ୍ବା ନିଶା ଖାଇ ଗାଡ଼ି ଚଳାଇବା ହେଉ, ଜୀବନ ଯିବାଟା ଥୟ। ସାଧାରଣତଃ ଅଧିକାଂଶ ଦୁର୍ଘଟଣା ପଛର କାରଣ ନିଶା ଦ୍ରବ୍ୟ ସେବନ କରି ଦ୍ରୁତ ଗତିରେ ଗାଡ଼ି ଚଳାଇବାରୁ ହେଉଥିବା ନଜର ଆସିଥାଏ। ସେମିତି ଗତକାଲି ଯାଜପୁର ଜିଲ୍ଲାରୁ ଦୁଇଟି ପୃଥକ ପୃଥକ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି।
ସୂଚନା ମୁତାବକ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥରେ ଦୁଇଟି ପୃଥକ ପୃଥକ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ଘଟିବାର କିଛି ସମୟ ବ୍ୟବଧାନରେ ସମାନ 53 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ନଦୀ ସେତୁ ଉପରେ ଏକ ସ୍କୁଟି ଗାଡ଼ିକୁ ପଛପଟୁ ଟ୍ରକ୍ ଧକ୍କା ଦେବା ଫଳରେ ସ୍କୁଟି ଗାଡ଼ିରେ ଯାଉଥିବା ସ୍ଥାନୀୟ ଜେନାପୁର ଥାନା ଅନ୍ତର୍ଗତ ପଣସପଡ଼ିଆ ଗ୍ରାମର ନବଘନ ରାଉତ ଗୁରୁତର ଭାବେ ଆହତ ହୋଇଥିଲା ବେଳେ ରମେଶ ପରିଡ଼ାଙ୍କ ସ୍ତ୍ରୀ ସାବିତ୍ରୀ ପରିଡ଼ା ଟ୍ରକ୍ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱ ଦୀର୍ଘ 3 ଘଣ୍ଟା ଧରି ଗାଡ଼ି ମଟର ଅଟକ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କଳିଙ୍ଗନଗର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ସହ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି। ସେପଟେ ରାଜପଥରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ଚଣ୍ଡିଖୋଲ ଡୁବୁରି ରାଜପଥକୁ 4 ଲେନ୍ କରିବା ଓ ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା, ତା ସହିତ ରାସ୍ତାରେ କୌଣସି ପ୍ରକାରର ଟ୍ରାଫିକ୍ ବ୍ୟବସ୍ଥା ନଥିବା ନେଇ ସଚେତନ ନାଗରିକ ମଞ୍ଚ ଏବଂ ସ୍ଥାନୀୟ ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଯାଜପୁରରୁ ସୁବ୍ରତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ଭଳି ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କ। ଖୁଲମ ଖୁଲା ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଲୁଟିବାରେ ବ୍ୟସ୍ତ, ଆଉ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଏମିତି କିଛି ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଗୁରୁଡ଼ି ଝାଟିଆ ନିକଟରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପରେ। ବନ୍ଧୁକ ମୁନରେ 50 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା।
ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ଆତଙ୍କ। ପୋଲିସକୁ ଦିନ ଦହାଡ଼ରେ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଗତକାଲି ଗୁରୁଡ଼ିଝାଟିଆ ଥାନା କପୁର ସିଂ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରୁ ଗୁଳି ଫୁଟାଇ ହୋମିଓପାଥି ଡାକ୍ତର ବିଜୟ ମହାପାତ୍ରଙ୍କ ଗାଡ଼ିରୁ 50 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଭୁବନେଶ୍ୱରରୁ ଟଙ୍କା ନେଇ ଢେଙ୍କାନାଳ ଯାଉଥିଲେ ଡାକ୍ତର ବିଜୟ ମହାପାତ୍ର। ହଠାତ୍ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ସାମ୍ନାରୁ କେଟିଏମ୍ ବାଇକ୍ରେ 3 ଦୁର୍ବୃତ୍ତ ଆସି ଗାଡ଼ିର କାଚ ଉପରକୁ ପ୍ରଥମେ ଫିଙ୍ଗିଥିଲେ କାଦୁଅ ଓ ପରେ କାର୍ କାଚକୁ ଚଳାଇଥିଲେ ଗୁଳି। ବିଜୟ ମହାପାତ୍ରଙ୍କ କାର୍ଟି ଅଟକି ଯିବା ପରେ 50 ଲକ୍ଷ ଟଙ୍କା ବ୍ୟାଗ୍କୁ ନେଇ ଫେରାର ହୋଇଯାଇଥିଲେ ଲୁଟେରା। ଘଟଣାସ୍ଥଳରେ କଟକ ଜିଲ୍ଲା ଏସ୍ପିଙ୍କ ସମେତ ଗୁରୁଝାଟିଆ ପୋଲିସର ତନାଘନା, ହେଲେ ହାତ ଖାଲି।
ଆସିଲା ବେଳେ ଆମେ ଏମିତି ଆସୁଥିଲୁ, ସେଇ ଗୋଟେ ତିନିଟା ଟୋକା କେଟିଏମ୍ ବାଇକ୍ରେ ଆସିକି ଉପରକୁ ପକେଇଦେଲେ, ଗୋଟେ ମାନେ କାଦୁଅ ଭଳିଆ ପକେଇଦେଲେ, ସେ ଛିଟା ଛିଟିକା ଗୁଡ଼ା। ସେ ପକେଇଦେଲା ପରେ ମୋ ଗାଡ଼ି ଯେତେବେଳେ ଭିତରକୁ ପଶିଗଲା, ସେ କେଟିଏମ୍ଟା ଆଣିକି ଆଗରେ ରଖିଦେଲେ। ଆଗରେ ରଖିଦେଇକି ବନ୍ଧୁକ ମୋତେ ଦେଖେଇଲେ। ମୋତେ ବନ୍ଧୁକ ଦେଖେଇଲେ ଯେମିତି, ମୁଁ ତାଙ୍କ ଗୋଟେ ବାଡ଼େଇ ଦେଲି। ସେ ତାପରେ ସେଠି ସେଇଟାକୁ ବାଡ଼େଇଲେ ଆଗ ସେ କାଚଟାକୁ, କହିଲେ ଖୋଲ ଖୋଲ କହିଲେ। ତାପରେ ସେ ସାର୍ଙ୍କୁ କହିଲେ, ସାର୍ ଯେତେବେଳେ ମିଛୁଟା କହିଲେ, ନାଇଁ ମିଛୁଟାରେ ଗୁଳି ତୁ ଚଲା। ମୁଁ ଯେତେବେଳେ ତାକୁ ଆଉ ଥରେ ଚଲେଇଦେଲି, ଆର ପିଲାଟା ବାଡ଼େଇ ଦେଲି ଗୋଟେ ପିଲାଟେ, ସେ ଏଠି ଫାୟାରିଂ କରିଦେଲା।
କ'ଣ ହେଇଛି? କାହାର ଆହତ?
ନାଇଁ, ଆହତ କିଛି ହେଇନି। ଆଉ ସେ ଆମର ପଇସା ଥିଲା ସେଥିରେ, ସାର୍ ଜାଣିଛନ୍ତି କେତେ ପଇସା, ମୁଁ ଜାଣିନି।
କ'ଣ?
ଆଉ ସେ ନେଇଯାଇଛନ୍ତି, ବ୍ୟାଗ୍ଟା ନେଇକି ପଳେଇଲେ।
କଟକ ଚୌଦ୍ୱାରରୁ ମିନତୀ ପ୍ରତିହାରୀଙ୍କ ସହ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଆସିବା ପରବର୍ତ୍ତୀ ଖବରକୁ। ନୂତନ ସରକାରଙ୍କ ଶପଥ ପରେ ସରକାରୀ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କ ଜୋରଦାର ପ୍ରସ୍ତୁତି। ପୂର୍ବ ଭଳି କିଭଳି ସରକାରୀ ସ୍କୁଲ କଲେଜଗୁଡ଼ିକରେ ପିଲାମାନଙ୍କ ବୃଦ୍ଧି ହେବ ଓ ଶିକ୍ଷକମାନଙ୍କ ସହିତ ଛାତ୍ରଛାତ୍ରୀଙ୍କ ସୁସମ୍ପର୍କ ନେଇ ଏବେ ସରକାରୀ କଲେଜରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକଙ୍କୁ ନେଇ ଆରମ୍ଭ କଲେଣି ବୈଠକ। ଏଭଳି ଏକ ବୈଠକ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର କୁଇଦିନା ଇନ୍ଦିରା ଗାନ୍ଧୀ ସ୍ମାରକୀ ମହାବିଦ୍ୟାଳୟରେ।
ସରକାରୀ ସ୍କୁଲ କଲେଜଗୁଡ଼ିକର ପୁନଃ ଉଦ୍ଧାର ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ସମସ୍ତ ସରକାରୀ ସୁବିଧା ଥାଇ ମଧ୍ୟ ସରକାରୀ ସ୍କୁଲ କଲେଜରେ ପିଲା ସଂଖ୍ୟା କମ୍ ଏବଂ ଦିନକୁ ଦିନ ବୃଦ୍ଧି ପାଉଛି ବେସରକାରୀ ସଂସ୍ଥା।
ଏଭଳି ସମସ୍ୟାକୁ ନେଇ କଲେଜମାନଙ୍କରେ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଡାକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆରମ୍ଭ କଲେଣି ଜରୁରୀ ବୈଠକ।
ହଁ, ଆପଣ ଟିକେ, ମୁଁ ଦେଇଦେଉଛି, ପିଲା ଦେଇଦେଉଛି। ମୁଁ ଏତେ ପରୀକ୍ଷା କରିଥିଲି, ହାଷ୍ଟ ହେଉଛି କେତେଟା ଝିଅ ପିତା ସେ ଝିଅଟା ବହି ପିଲା ଅଧିକା ରଖିଲା 200 କେତେ 15। ଆଉ ପିଲା ରଖିଛନ୍ତି 10, 12, 15, 2, 3, କେତେଟା ଦେଇନାହାନ୍ତି, ଭୟରେ ପଳଉଛନ୍ତି। ତେଣୁ ଏଥର ମୁଁ ପ୍ରୋଗ୍ରାମ ଦେଇକି ପରୀକ୍ଷା କରେଇବି କଲେଜ। ଆପଣମାନେ ଦେଖିବେ ଆପଣଙ୍କ ପିଲା କେତେ ନମ୍ବର ରଖୁଛି କୋଉଥିରେ। ଆପଣ କହିବେ। ଟେଷ୍ଟ ପରୀକ୍ଷା ହବ ଅକ୍ଟୋବର, ନଭେମ୍ବରରେ ହବ। ଟେଷ୍ଟ ପରୀକ୍ଷା ହବ ନଭେମ୍ବର, କାରଣ ନଭେମ୍ବର ଫର୍ମ ଫିଲ୍ ହେଇଯାଉଛି। ନଭେମ୍ବର କଲେ ଫର୍ମ ଫିଲ୍ ସରିଲା ପରେ ପିଲାଙ୍କ ହାତରେ 2 ମାସ ରହୁଛି, ହେଲା କି? ତେଣୁ ମାର୍ଚ୍ଚ ପର୍ଯ୍ୟନ୍ତ ଯଦି ଯାଉଛି, ପିଲା ଚାପ ରହୁନି ପରୀକ୍ଷାରେ। ଆମେ ଫେବୃଆରୀ ମାସରେ ପରୀକ୍ଷା କରିବା। ଶୁଣ, ଫେବୃଆରୀ ମାସରେ ଯୋଉ ପରୀକ୍ଷାଟା ହବ, ସେ ପରୀକ୍ଷା ବାବଦରେ କଲେଜ ଏକ ପଇସା ତମକୁ ନାହିଁ। ତେଣୁ ଆପଣଙ୍କ ମନୋନୀତ ହବ। ଟେଷ୍ଟ ପରୀକ୍ଷା ହବ ନଭେମ୍ବର, କାରଣ ନଭେମ୍ବର ଫର୍ମ ଫିଲ୍ ହେଇଯାଉଛି। ନଭେମ୍ବର କଲେ ଫର୍ମ ଫିଲ୍ ସରିଲା ପରେ ପିଲାଙ୍କ ହାତରେ 2 ମାସ ରହୁଛି, ହେଲା କି? ତେଣୁ ମାର୍ଚ୍ଚ ପର୍ଯ୍ୟନ୍ତ ଯଦି ଯାଉଛି, ପିଲା ଚାପ ରହୁନି ପରୀକ୍ଷାରେ। ଆମେ ଫେବୃଆରୀ ମାସରେ ପରୀକ୍ଷା କରିବା। ଶୁଣ, ଫେବୃଆରୀ ମାସରେ ଯୋଉ ପରୀକ୍ଷାଟା ହବ, ସେ ପରୀକ୍ଷା ବାବଦରେ କଲେଜ ଏକ ପଇସା ତମକୁ
ସେଇଟା ବେଶୀ ମୁଁ ଭାବୁଛି, ସେଇ ଗୋଟିଏ ଜିନିଷ ବହୁତ ଡିଷ୍ଟର୍ବାନ୍ସ କରୁଛି, ଯୋଉଥିରେ କି ପିଲାମାନେ ମୂଳରୁ ପାଠ ପଢୁନାହାନ୍ତି। ତ 24 ଆୱାର୍ସ ସେମାନେ ଖାଲି ଆଡ଼େଇବେ ଧରିକି, ଆଉ ପାଠ କେତେବେଳେ ଲେଖିବେ? ଆକୁ ତ ଆଡ଼େଇ ଆଡ଼େଇ ଅଭ୍ୟାସ ହେଲା, ଆଡ଼େଇବା ଅଭ୍ୟାସ, ଲେଖିବେ କେତେବେଳେ? ତେଣୁ ସେ ଜିନିଷଟା ଯୋଉ ପିଲାଙ୍କ ପାଖରେ ଅଛି, ବହୁତ ପିଲାଙ୍କ ପାଖରେ ଅଛି, ମୁଁ ଦେଖୁଛି। ତେଣୁ ଘରେ ଟିକେ ଗାଇଡ୍ କରନ୍ତୁ। ମୋବାଇଲ ପଢା ସମୟରେ ଦେଇଦିଅ ମୋବାଇଲ ମୋତେ, ତୁ ପଢି ସାରେ, ମୁଁ ମୋବାଇଲ ତୋତେ ଦେବି। ସେ ଜିନିଷଟା କରନ୍ତୁ, ଦେଖିବେ ଆପଣଙ୍କ ଛୁଆ ନିଶ୍ଚିତ ରେଜଲ୍ଟ ଭଲ କରିବେ।
ପିଲା ଭିତରେ ଯଦି କମ୍ପିଟିସନ ମନୋବୃତ୍ତି ନ ଆସିଲା, ସେ ଜୀବନ କଠୋର ପରିଶ୍ରମ ଦରକାର, ନିଷ୍ଠା ଦରକାର। ଆଉ ଯଦି ଫୁଲା ଫାଙ୍କିଆ ଭାବରେ ଆସେ, ମୁଁ ପାଠ ପଢ଼ିବାକୁ କଲେଜ ଯାଉଛି, ସମସ୍ତେ ଯାଉଛନ୍ତି, ମୁଁ ଯାଉଛି, ଫ୍ୟାସନ, ସମସ୍ତେ ମୋବାଇଲ ମୁଁ ନେଉଛି। ମୁଁ ଦେଖୁଛି ଯେ ପ୍ରାୟ କହୁଛେ ସମସ୍ତଙ୍କ ପାଖରେ ବହି ଖଣ୍ଡେ ନାହିଁ ସିନା ମୋବାଇଲ ଅଛି। ଆଉ ମୋବାଇଲ 5-7 ହଜାର କମ ଟଙ୍କା, 5-7। ସମସ୍ତଙ୍କ କଥା କହୁନି, ଯୋଉମାନଙ୍କର ନାହିଁ ନାହିଁ, ଯୋଉମାନଙ୍କର ଅଛି, ଯୋଉମାନଙ୍କର ମୋବାଇଲ କିଣନ୍ତୁ। ବାପାଙ୍କର ପଇସା ଅଛି, କିଣନ୍ତୁ, ମନା ନାହିଁ, ମୋବାଇଲ କିଣନ୍ତୁ। କିନ୍ତୁ ଗୋଟିଏ କଥା ହେଉଛି, ଯୋଉ ଷ୍ଟଡି ଆୱାର ମେଣ୍ଟେନ୍ କରୁଛନ୍ତି ପିଲା, ଅନ୍ତତଃ 10ରୁ 4 ପର୍ଯ୍ୟନ୍ତ କଲେଜ କ୍ୟାମ୍ପସରେ ଆସିଲେ କି? ଆସନ୍ତୁ, ଆସନ୍ତୁ। ଆଉ କିଏ ଅଛନ୍ତି? ଆପଣ ଆସନ୍ତୁ, ପଛ ଭାଇ, ସେ ଭାଇ, ସେ ଭାଇ। ପିଲା କେମିତି ଆପଣଙ୍କର ଅଛି?
ହଁ, ଝିଅ ଆସିଛି।
ଆସିଛି କାଇଁ?
ଜେରକ୍ସ ପାଇଁ ଯାଇଛି ସାର୍।
ଜେରକ୍ସ ପାଇଁ ଯାଇଛି। ଆଉ
ନାଇଁ, ଆଜି ବୈଠକ ହେଇଛି। ବୈଠକରେ ପିଲାମାନଙ୍କୁ ସବୁ ବୁଝେଇକିରି ସାର୍ କହିଛନ୍ତି, ତା ଭଲ ହେଇଛି। ଆଉ ଏମିତି ଯଦି ମାସକୁ ଥରେ ଥରେ ଯଦି ବୈଠକ ହେବ କି 2 ମାସ 3 ମାସରେ ହେବ, ତାହେଲେ ପିଲାମାନଙ୍କର ବି ଉନ୍ନତି ହେଇପାରିବ, କଲେଜର ବି ଉନ୍ନତି ହେବ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ, ଅଭିଭାବକ ଆଉ ଶିକ୍ଷକଙ୍କ ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରିବା। ଏ ସମନ୍ୱୟ ସ୍ଥାପନ କରିବା ଦ୍ୱାରା ଯଦି ପିଲାମାନଙ୍କର କିଛି ଗୁଣାତ୍ମକ ମାନ ଶିକ୍ଷା କ୍ଷେତ୍ରରେ ବଢ଼ିବ, ସେଥିପାଇଁ ଆମର ଚେଷ୍ଟା, କେମିତି ସେମାନେ ଜୀବନରେ ଭଲ କରିବେ ଏବଂ ଭଲ ପାଠଶାଠ ପଢ଼ିବେ ଏବଂ ଆଗକୁ ଉନ୍ନତି କରିବା ଦିଗରେ ପଥ ପ୍ରଦର୍ଶକ ହେଇକି ଏବଂ ନିଜେ ଭଲ କାମ କରିବାକୁ ଚେଷ୍ଟା କରିବେ। ନାଇଁ, ଏଇଟା ପ୍ରଥମ ବୈଠକ ନୁହଁ। ଯେତେବେଳେ ଆମର ପ୍ରିନ୍ସିପାଲ ଥିଲେ ସଚ୍ଚିଦାନନ୍ଦ ପ୍ରଧାନ ମହୋଦୟ, ଦୀର୍ଘ 5-7 ବର୍ଷ ତଳେ ଆମେ କ୍ରମାନ୍ୱୟରେ 2-3 ଥର ଡାକିଥିଲୁ। ତାପରେ ଅଭିଭାବକମାନଙ୍କର ଉପସ୍ଥାନ ଠିକ୍ ଥିଲା ଏବଂ ଆ ଭିତରେ ଟିକେ ଅସୁବିଧା ହେଇପାରିନଥିଲା ଏବଂ ଗତ ବର୍ଷ ଠାରୁ ଏ ପ୍ରୟାସ ଜାରି ରହିଛି ଏବଂ ଆମେ ଆଶା କରୁଛୁ ଯେ ଛାତ୍ର ଆଉ ଛାତ୍ରୀମାନଙ୍କୁ ଡକେଇ ଅଭିଭାବକଙ୍କ ସହିତ ସିଧାସଳଖ ଭାବରେ ଆମେ ସମ୍ପର୍କ ସ୍ଥାପନ କରିବୁ ଯେ ପିଲାମାନଙ୍କର ଶୈକ୍ଷିକ ମାନ କେମିତି ବୃଦ୍ଧି ପାଇବ ଚେଷ୍ଟା କରିବୁ।
ଆଉ ଛାତ୍ରଛାତ୍ରୀମାନେ ଯୋଉ କଲେଜ ଆସୁନାହାନ୍ତି, ଯାହାଫଳରେ ତାଙ୍କ ବାପା ମା ଜାଣିପାରୁନାହାନ୍ତି। ତ ଏଇ ବୈଠକ ମାଧ୍ୟମରେ ଆମ ଟିଚର ମାନେ ତାଙ୍କମାନଙ୍କୁ ଜଣେଇଦେବେ ଯେ ତମ ପୁଅମାନେ କି ଝିଅମାନେ କଲେଜ ଆସୁଛନ୍ତି କି ନାହିଁ। ତ ପିଲାମାନେ ବାପା ମାଙ୍କୁ ମିଛ ବି କହିକି ଆସୁଛନ୍ତି କଲେଜ, କିନ୍ତୁ ରାସ୍ତା ଯାକ ବୁଲାବୁଲି କରିକି ଯାଉଛନ୍ତି। କଲେଜ ଆସିବା ବାହାନାରେ ବି କଲେଜରେ ଆସୁଛନ୍ତି, ଗୋଟେ କ୍ଲାସ କରୁଛନ୍ତି, ପୁଣି କରୁନାହାନ୍ତି, ପୁଣି ପଳାଉଛନ୍ତି। ତାଙ୍କ ବାପା ମା ମାନେ ଜାଣିବେ ଯେ ତାଙ୍କ ପୁଅ କିମ୍ବା ଝିଅ କ'ଣ ପଢୁଛନ୍ତି, କଲେଜ ଆସୁଛନ୍ତି ନା ନାହିଁ ଜାଣିବେ। ତାପରେ ତାଙ୍କ ଝିଅ ପୁଅମାନଙ୍କୁ ରେଗୁଲାର କ୍ଲାସ ପଠେଇବେ। ନିୟମିତ ଭାବରେ ସେମାନେ କ୍ଲାସ ଆସିକି ସବୁ କ୍ଲାସ ଆଟେଣ୍ଡ କଲେ କି ତାଙ୍କ ରେଜଲ୍ଟ ବହୁତ ଭଲ ହବ। ଆଉ ଏଇ ବୈଠକ ହେବା ଫଳରେ ଆମ କଲେଜର ବହୁତ ଉନ୍ନତି ହେବ ଆଉ ଆମ ପିଲାମାନେ ରେଜଲ୍ଟ ଭଲ କରିବେ ବୋଲି ମୋର ଆଶା ରହିଛି।
କନ୍ଧମାଳ ଜିଲ୍ଲାର କୁଇଦିନା ଇନ୍ଦିରା ଗାନ୍ଧୀ ସ୍ମାରକୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ସେନାପତିଙ୍କ ନେତୃତ୍ୱରେ ପ୍ରଥମ ଥର କରି ଏଭଳି ପଦକ୍ଷେପ ଦେଖିବାକୁ ମିଳିଛି। ଉକ୍ତ ବୈଠକରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ଘଟିବ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଯଦି ମାସକୁ ଥରେ ବୈଠକ କରାଯାଏ, ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଅଗ୍ରଗତି ସହିତ କଲେଜଗୁଡ଼ିକର ଉନ୍ନତି ହେବ ବୋଲି ସ୍ଥାନୀୟ ଅଭିଭାବକମାନଙ୍କ ଦ୍ୱାରା କୁହାଯାଇଛି। କନ୍ଧମାଳରୁ ସୂର୍ଯ୍ୟ ନାରାୟଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଯିବା ପରବର୍ତ୍ତୀ ଶେଷ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଙ୍କରୋଡ଼ା ସରପଞ୍ଚ ତଥା ବିଜେଡି ନେତା ଉଶାନ୍ତ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। 5 ବର୍ଷ ଧରି ସରପଞ୍ଚ ଓ 5 ବର୍ଷ ଧରି ସମିତି ସଭ୍ୟ ଥିବା ଉଶାନ୍ତଙ୍କ ପରେ ତାଙ୍କ ସ୍ତ୍ରୀ ସୁକାନ୍ତି ସାହୁ 5 ବର୍ଷ ଧରି ସରପଞ୍ଚ ରହିସାରିଛନ୍ତି। ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅର୍ଦ୍ଧନିର୍ମିତ 3 ମହଲା କୋଠା ସମେତ 6ଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି।
ବିଜେଡି ନେତାଙ୍କ ନାମରେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପକ୍ଷରୁ ତଲାସି ୱାରେଣ୍ଟ ଜାରି। ସେ ଆଉ କେହି ନୁହନ୍ତି, ଖୋଦ୍ ଉଶାନ୍ତ ସାହୁ। 2004ରୁ 2008 କାର୍ଯ୍ୟକାଳରେ ବିଜେଡି ସରପଞ୍ଚ ଓ 2008ରୁ 2012ରେ ସମିତି ସଭ୍ୟ ସହିତ ଉଶାନ୍ତଙ୍କ ସ୍ତ୍ରୀ ସୁକାନ୍ତି ସାହୁ ମଧ୍ୟ 2012ରୁ 2017ରେ ସରପଞ୍ଚ ଦାୟିତ୍ୱରେ ଥିଲେ। ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଶାନ୍ତଙ୍କ ନାମରେ ଆସିଛି ସଙ୍ଗୀନ ଅପରାଧ। କୋର୍ଟରେ ତଲାସି ୱାରେଣ୍ଟ ବଳରେ ଭିଜିଲାନ୍ସ ଅଧୀକ୍ଷକ ମାୟାଧର ସ୍ୱାଇଁ ଓ ତାଙ୍କ ଟିମ୍ର ଅଚାନକ ଚଢ଼ାଉ। ଉଶାନ୍ତଙ୍କ ନୀଳାଦ୍ରି ବିହାରରେ ଥିବା ବାସଭବନ, ଗ୍ୟାରେଜ ଓ ନବରଙ୍ଗପୁର ଗ୍ରାମରେ ପୈତୃକ ଘର ସହିତ ରାଜପୁର ଗ୍ରାମରେ ଥିବା ଘର ଓ ପୁଞ୍ଜକାୟ ଛକରେ ଥିବା ଅର୍ଦ୍ଧନିର୍ମିତ 3 ମହଲା ଘର ସମେତ ସମୁଦାୟ 6ଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ କରିଥିଲା ଚଢ଼ାଉ। ଏବେ ଭିଜିଲାନ୍ସର ପଞ୍ଝାରେ ସରପଞ୍ଚ। ବ୍ରହ୍ମପୁରରୁ ଜିଲ୍ଲା ପ୍ରତିନିଧି ଅସିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବର୍ତ୍ତମାନ ପାଇଁ ରାଜ୍ୟ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଖବରରେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.news4odisha.com।